ନମସ୍କାର, ଶାନ୍ତି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ପ୍ରେମିକାକୁ ପିଟି ପିଟି କେନାଲ ପାଣିରେ ଫୋପାଡ଼ି ଦେଲେ ପ୍ରେମିକର ଘର ଲୋକେ। ସେପଟେ ପାଣିରୁ ଉଦ୍ଧାର କରି ଜୀବନ ବଞ୍ଚାଇଲେ ଗ୍ରାମବାସୀ। ଏଭଳି ନୃଶଂସ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡିର ଇଟାମୁଣ୍ଡଳି ଗ୍ରାମରେ। ଅର୍ଚ୍ଚନା ବେଜ୍ ନାମକ ଜଣେ 19 ବର୍ଷୀୟ ଯୁବତୀ ଇଟାମୁଣ୍ଡଳି ଗ୍ରାମର ଟୁନ ମଲ୍ଲିକଙ୍କ ପୁଅ ଅଲେଖ ମଲ୍ଲିକଙ୍କୁ ଭଲ ପାଇ ବିବାହ କରିଥିଲେ। ହେଲେ ଦେଢ଼ ମାସ ରଖିବା ପରେ ଅଲେଖ ତାଙ୍କୁ ଘରୁ ବାହାର କରିଦେଇଥିଲେ। ଏଭଳି ପ୍ରତାରଣାର ଶିକାର ହୋଇ ଯୁବତୀ ଜଣକ ପ୍ରେମିକଙ୍କ ଘର ସମ୍ମୁଖରେ ଧାରଣା ଦେଇଥିବା ସମୟରେ ପୁଅ ଘର ଲୋକେ ସଂଘବଦ୍ଧ ଆକ୍ରମଣ କରିଥିଲେ ଓ ଅଚେତ ଅବସ୍ଥାରେ ନାଳ ମଧ୍ୟକୁ ଫୋପାଡ଼ି ଦେଇଥିଲେ ଯୁବତୀଙ୍କୁ। ଗ୍ରାମ ଲୋକେ ତାଙ୍କୁ ଉଦ୍ଧାର କରିବା ସହ ପୀଡ଼ିତା ଜଣକ ନିଜ ପ୍ରେମିକ ବିରୁଦ୍ଧରେ ନିକଟସ୍ଥ ଫାଣ୍ଡିରେ ଅଭିଯୋଗ କରିଛନ୍ତି।
ଲକ୍ଷ୍ମୀନାରାୟଣପୁର।
କ'ଣ ହେଇଥିଲା ଏଠି ଘଟଣା?
ଘଟଣା ହେଇଥିଲା ଯେ କାଲି ରାତିରେ ମୁଁ ଆସିଥିଲି 10ଟା ବେଳେ।
ଆଚ୍ଛା।
10ଟା ବେଳେ ଏଠି ଆସିଲି, ତାଙ୍କ ଘରରେ ଗୋଡ଼ ତଳେ ପଡ଼ିଲି।
କାହା ଘରକୁ ଯାଇଥିଲ?
ଟୁଆ ମଲ୍ଲିକ।
ଆଚ୍ଛା।
ତାଙ୍କ ଘରକୁ ଯାଇଥିଲି। ତାଙ୍କ ମଝିଆ ପୁଅକୁ ମୁଁ ଭଲ ପାଉଥିଲି 5 ବର୍ଷ ହେବ।
ଆଚ୍ଛା।
5 ବର୍ଷ ହେଲାଣି ଭଲ ପାଇବା ଭିତରେ ଏଇ ଜାନୁଆରୀ ମାସ 2020 ଜାନୁଆରୀ ମାସରେ ମୁଁ ତାଙ୍କ ଘରେ ରହିଛି ମାସେ ହେବ।
ଆଚ୍ଛା।
କିନ୍ତୁ ତାଙ୍କ ଘରେ କହିଲେ ଯେ ବଡ଼ ପୁଅ ବାହା ହେଇନି, ଆଉ ଏବେ ତୁ ଘରକୁ ଫେରିଯା, ତାପରେ ଆସିବୁ ବା ବଡ଼ ପୁଅ ବାହା ହେଇସାରିଲା ପରେ।
ଆଚ୍ଛା।
ତ ମୁଁ ଯେତେବେଳେ ଆସିଲି, ମୋତେ ସମସ୍ତେ ମାରିଲେ, ତାଙ୍କ ପରିବାର ଲୋକ ମାରିକି ଏଇ ପାଣିରେ ମୋତେ ପେଲି ଦେଇଥିଲେ।
ଆଚ୍ଛା।
ପେଲି ଦେଲା ଭିତରେ ତାଙ୍କ ବାପା, ମା, ଝିଅ, ପୁଅ ଯିଏ ମୋତେ ଭଲ ପାଉଥିଲେ ସିଏ ନଥିଲେ ଘରେ।
କିଏ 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 ବାଡ଼େଇଲେ?
ତାଙ୍କର ଆଉ ଯେଉଁ 2ଟା ପୁଅ ଥିଲେ,
ତାଙ୍କ ନାଁ କ'ଣ?
ତାପସ ଆଉ ପିଙ୍କୁ।
ଆଚ୍ଛା।
ସେ 4 ଜଣ ଆଉ ତାଙ୍କ ଭାଉଜ ଯିଏ ଏବେ ସେ ମୋ 5 ଜଣଙ୍କ ମିଶିକି ମୋତେ ପେଳିକି ମାରି ଦେଇଥିଲେ, ମାନେ ପାଣି ପକାଇ ଦେଇଥିଲେ।
ଆଚ୍ଛା।
ଏଠି ଆଣି କିଏ ପାଣିରେ କିଏ ଫୋପାଡ଼ିଲେ?
ସେଇମାନେ ସମସ୍ତେ।
ସମସ୍ତେ ମିଶିକି?
ହଁ। ପାଣି ଫୋପାଡ଼ି ଦେଲେ।
ତାପରେ କଣ ହେଲା?
ଏମାନେ ଆସି ମୋତେ କିଛି ପିଲା ଏଠି ଉଠେଇଲେ, ଉଠେଇକି ଆଣି ଏଠି ମୁଁ ବସିଛି ଆଉ।
ଏଠି ନେଇ ଥାନାକୁ ଗଲେ?
ଥାନାକୁ ଗଲଣି?
ଥାନାରୁ କାଲି ରାତିରେ ବି କନେଷ୍ଟବଳ 2 ଜଣ ଆସିଥିଲେ ମଦ ପିଇକି, ତ ତାଙ୍କ କଥାରେ ମୋର ଭରସା ହେଇନଥିଲା, ତ ଯେହେତୁ ସେଥିଲାଗି।
କୋଉ ଥାନାରେ ଆସିଥିଲେ ସେ କନେଷ୍ଟବଳ?
ମାହାଙ୍ଗା।
ତମେ ପଳେଇଗଲଣି ଥାନାକୁ?
କ'ଣ ମାନେ କନେଷ୍ଟବଳ।
ତମେ ଥାନାକୁ ପଳେଇଗଲଣି, ସେଠି ବସିକି ଅଭିଯୋଗ କଲଣି?
ମୁଁ ମାସେ ହେଲାଣି ଦେଇଥିଲି, କୌଣସି ଆକ୍ସନ୍ ନେଇନଥିଲି, ସେଥିଲାଗି ମୁଁ ଥାନାକୁ ହିଁ ଗଲି ନାହିଁ।
ଆଚ୍ଛା।
ବର୍ତ୍ତମାନ କ'ଣ ଦାବି ରଖ?
ମୋତେ ନ୍ୟାୟ ମିଳୁ।
ଚାଲ।
କାହିଁକିନା ଦୋକାନ ତିଆରି କରିବା ଲାଗି 2 ଲକ୍ଷ ଟଙ୍କା ଦେଇଛି, ଆଉ ମଝିରେ ଯେତେବେଳେ ମାଗିଛନ୍ତି ପଇସା 10,000 କେତେ କି 20,000 ମୁଁ ଦେଇଛି। ଆଉ କାହିଁକି ନା ମୋ ବାପା ଟିକେ ବିଜନେସ୍ ମ୍ୟାନ୍, ମୋ ବୋଉ କ୍ଷୀର ଓମ୍ଫେଡ଼ କରନ୍ତି, ବାପା ବାଣ ବାରୁଦ କରନ୍ତି, ସେଥିଲାଗି ବାପାଙ୍କ ତ ଚୋରି କରିକି ମୁଁ ତାଙ୍କୁ ଦେଇଛି ପଇସା।
କାହାକୁ ଦେଇଥିଲ ପଇସା?
ଅଲେଖ ମଲ୍ଲିକ।
ଆଚ୍ଛା, ସେଇଠୁ?
ସେଇଠୁ ସିଏ ତ ଏବେ ନା ମନା କରୁଛନ୍ତି ବାହା ହେବିନି ବୋଲି, କହୁଛନ୍ତି ଯେ ମିଛରେ ମୁଁ ଆଉ କାହାକୁ ବାହା ହେଇଯାଇଛି, ଏତିକି।
ଜୋରେ ଟିକେ କୁହ।
ଶେଷ ଖଟୁଆ।
କ'ଣ ହେଇଥିଲା ଆକ୍ଚୁଆଲି ଘଟଣା?
କାଲି ନାତୁଣୀ ଆସିଛି ତାଙ୍କ ଘରକୁ, ଆମେ ଜାଣିନୁ। ତାପରେ ଆମେ ଘରେ ଥିଲୁ, ଝାଡ଼ା ହେଇଥିଲୁ ନାଳକୁ, ଆଇଲା ବେଳକୁ ଏ ପିଲା ଉଠେଇକି ଆମ କତିକି ଖବର ଦେଲେ।
କେତେଟା ବେଳେ?
କାଲି ରାତି 10ଟା।
ଆଚ୍ଛା।
ସେଠୁ କହିଲେ ଏଠି ତମ ନାତୁଣୀକି ମଳିକ ଘର, ଟୁଆ ମଳିକ ଘର ମାରିକି ଫୋପାଡ଼ି ଦେଇଛି ନାଳରେ, ଆମେ ଉଠେଇକି ସେଠି ବସେଇଛୁ। ସେଠୁ ଆମେ ଏଠିକି ଆଇଲୁ, ଦେଖିଲା ବେଳକୁ ସତକୁ ସତ ତା ଫୋପାଡ଼ି ଦେଇଛନ୍ତି, ସେ ଓଦା ଏଠି ତାର ବସିଛି, ତାକୁ ବସେଇଛନ୍ତି ପିଲାମାନେ। ସେଠୁ ମୁଁ କ'ଣ କଲି, ଘଟିକି ଗଲି, ବେଡ଼ସିଟ୍ କମଳ ଆଣିଲି, ରାତି ଯାକ ଆମେ ଏଠି ବସିଲୁ। ସେ ଯେଉଁ 2 ଜଣ କନେଷ୍ଟବଳ ଆଇଥିଲେ, ଇଏ ସେକରେ ଯାଇ ତାଙ୍କ ବାପୁକୁ ଡାକିକି ଆଣି, ତମ ଝିଅକୁ ତମେ ନେଇଯା, ଆଉ କାଲି ସକାଳକୁ ଯାହା ହେବ ଆମେ ଥାନାରେ ଏଫଆଇଆର ଦେଲେ ଯାହା କରିବ। ଇଏ ହେଠୁ କହିଲା।
ତମେ ଏଯାଏଁ ଥାନାକୁ ଯାଇଛ ନା ଯାଇନ?
ନାଇଁ, ଯାଇଥିଲେ କି ନାଇଁ ପୁଅ ହେରିକା ମୁଁ ଜାଣିନି, କହୁଥିଲେ ଯିବେ ବୋଲି।
କ'ଣ ଚାହୁଁଛ ଏବେ?
ସେ ନ୍ୟାୟ ମାଗୁଛି, ଆଉ ସେ ନ୍ୟାୟ ସେ।
ମୋ ନାଁ ସବ୍ ଇନ୍ସପେକ୍ଟର ତପନ କୁମାର ନାୟକ।
ସାର୍, ଆଜି ଯେଉଁ ଝିଅଟି ଆସିକି ଆପଣ ଅଭିଯୋଗ କଲା, ବେସିକାଲି କ'ଣ ଅଭିଯୋଗ ହେଇଛି, ତାପରେ କ'ଣ?
ସେ ଅର୍ଚ୍ଚନା ବେଜ ବୋଲି ଜଣେ ଝିଅ ଆସିକି ଅଭିଯୋଗ କରିଛନ୍ତି ଯେ ଇଟାମୁଣ୍ଡିର ଲିପା ସହିତ ପ୍ରେମ ସମ୍ପର୍କ ତାର କିଛି ବର୍ଷ ଥିଲା, ତା ଘର ଲୋକ ବାହାଘର ପାଇଁ ରାଜି ହେଉନାହାନ୍ତି। ଇଏ ତାଙ୍କ ଘରକୁ ଯିବାରୁ ତାକୁ ମାରଧର କରି କେନାଲରେ ପକାଇ ଦେଇଛନ୍ତି। ସେ ଅଭିଯୋଗ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ, ଏଫଆଇଆର୍ ରେଜିଷ୍ଟ୍ରେସନ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ।